Welcome to Anabati.
Hey friends, good morning. ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୋତେ ଭାବୁଥିବେ କାଣା ଏଇଟା ଗୋଟେ ଦେଖାଲା ହେଲେ ନା, ଏଇଟା ମୁଇଁ ଆଜି ଗୁଆ ଘି କେନ୍ତା ବନାସି ମୁଇଁ ଦେଖଉଛେଁ। ଯେନ୍ମାନେ ବି ଗୁଆ ଘି ବନାସନ୍ ଘରେ କି ଗୁରସ୍ ଆନସନ୍। ଆଉ ଦେଖୁନ୍, ଗୁରସ୍ଟା ନା ଆମେ ଗୁରସ୍ ବେଶୀ ତ ନାଇଁ, ଅଧା ଲିଟର୍ ମଗାସୁଁ। ସେଇଟା ଯେନ୍ ଫୁଟାସି, ଉପରେ ଯେନ୍ ମଲାଇଟା, ଯେନ୍ଟାକି ସର୍ କହେସନ୍, ସେଇଟା ଯେନ୍ ରହେସି, ସେଇଟା ଟିକେ ଟିକେ ରଖିକି 4-5 ଦିନର୍ ମୁଇଁ ରଖ୍ସି। ତାର୍ ପରେ ଏଇଟା ଘି ବନାସି। ସେଇଟା ଫ୍ରିଜ୍ରେ ମୁଇଁ ଷ୍ଟୋର୍ କରିକି ରଖିଦେସି। ତାର୍ ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମୁଇଁ ଏଇ ଜାଗାରେ ମୁଇଁ କଡ଼େଇଟେ ନେଇଛେଁ, କଡ଼େଇରେ ସେଇଟା ଦେଇ ଦେଇଛେଁ। ଆଉ ସେଇଟା ଟିକେ ଆଗ ମିଶେଇ ଦେବେ ଭଲସେ। ତାପରେ ଏଇଟା ଗୋଟେ ଡାଇରେକ୍ସନ୍ରେ ଏଇଟାକେ ରାଉଣ୍ଡ ରାଉଣ୍ଡ କରି ଗୋଟେ ଚାମଚର ସାହାଯ୍ୟରେ ଏଇଟା ବନାବେ। ତ ବହୁତ ଇଜିଲି, ବହୁତ ସହଜରେ ଏଇଟା ବନିଯାଏସି। ତ ଏଇଟା ଗରମ ମାସ, ତ ସିଜନ୍ ଅନୁସାରେ ଦେଖୁନ୍ ଏଇଟା, ସେଥିର୍ଲାଗି ମୁଇଁ ଏ ଜାଗାରେ ଆଇସ୍ ଟୁକୁଡ଼ା ଦେଲି 2ରୁ 3 ପିସ୍। ତ ଜଲ୍ଦି ଘିଟା ଟିକେ, ଘିଟା ତାମାନେ ଏଇ ହନ୍ତା ମାସରେ ନା ପିଘଲି ଯାଏସି ଟିକେ, ସେଥିର୍ଲାଗି ଆଇସ୍ ଟୁକୁଡ଼ା ଦେଇଦେଲେ। ଏଇଟା ଦେଖୁନ୍, ଘିଟା ଅଲଗା ହେଇଗଲା। ମୁଇଁ 4ରୁ 5 ମିନିଟ୍ ଏଇଟା ଏନ୍ତା ଚାମଚରେ ବୁଲାଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କହେସନ୍ ଚାଚ୍ କି ଛାଚ୍, ଛାଚ୍ କହେସନ୍ ବୋଧେ, ଯେନ୍ଟାକି ଆମର୍ ସମ୍ବଲପୁରୀରେ ଏଇଟାକି ଆମେ ମହି ବି କହେସୁଁ। ତ ଦେଖୁନ୍, ଆଇସ୍ ଟୁକୁଡ଼ାଟା ମୁଇଁ ଏବେ କାଢ଼ି ଦଉଛେଁ। ଆଉ ଏଇ ଛାଚ୍କେ ଆପଣମାନେ ନୁନ୍ ନୁନା କିଛି ଦେଇକି ପିଇ ବି ପାରବେ। ଏଇଟା ମୁଇଁ ନାଇଁ ପିଏ ତ ନାଇଁ। ଏଇଟାକେ ମୁଇଁ ଏଇଟା ଯେନ୍ ବନାମି ଘିଟା, ଯେନ୍ କ୍ୟାଟ୍ଟା ବାହାରବା, ଯେନ୍ ମାବା କହେସନ୍, ସେଇଟାରେ ମୁଇଁ ହେଟା ଦେଇକି ବନାମି।
ନମସ୍କାର, ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ମୁଇଁ ବନେଇଛେଁ ଗୁଆ ଘି। ମୁଇଁ କେମିତି ଗୁଆ ଘି ବନେଇଛେଁ ଆଜିକା, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇଟା ମୁଇଁ ବସେଇ ଦେଇଛେଁ, ଦେଖୁନ୍। ତ ଏଇଟାକେ ମୁଇଁ ଆଉ କିଛି ଟାଇମ୍ ଏନ୍ତା ହେବାର୍କେ ଦେମି। ତାରପରେ ଫେର୍ ମୁଇଁ ଆଗକେ କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ଯେନ୍ମାନେ ନା ମୋର୍ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରିଦେବେ।
ଫ୍ରେଣ୍ଡସ୍, କାଲି ମୁଇଁ ଭିଡ଼ିଓଟା ଏଣ୍ଡ ନାଇଁ କରି, ତ ଆଜି ହିଁ ଏଣ୍ଡ କରମି, କଣ୍ଟିନ୍ୟୁ ଅଛେ। ତ ଆପଣମାନେ ଯେନ୍ ଦେଖୁଥିଲେ, ସେଇଟା ମୁଇଁ କାଲି ଏଣ୍ଡ ନାଇଁ କରି, ଆଜି ବି ରବିବାର ଦିନ ତ ହିଁ ଅଛେ। ତ ଦେଖୁନ୍, ମୁଇଁ ଏଇ ମଟନ୍ ହେଇଛେ, ହେଲେ ମଟନ୍ର ରେସିପି ସେୟାର ନାଇଁ କରି, ଏବେ ଗୋଟେ ଦିନ ମଟନ୍ର ରେସିପି ସେୟାର କରିଥିଲି। ତ ମୁଇଁ ଦେଖେଇ ଦଉଛେଁ କାଣା କାଣା ମୋର୍ ଏବେ ସରିଗଲାନ ମୋର୍ କିଚେନ୍ର କାମ। ତ ବେଶୀ କିଛି ତ ନାଇଁ ଇଟା କରି, ନନଭେଜ୍ର ଆଇଟମ୍ ହେଲେ ବେଶୀ କିଛି ଆମର୍ ଘରେ ନାଇଁ ହୁଏ। ତ ଯାହା ବି ବନେଇଛେଁ ମୁଇଁ ଦେଖାଉଛେଁ। ପହଲା ଦେଖୁନ୍, ଏଇଟା ନା ଚିପ୍ସ, ଆଲୁ, ବାଇଗଣ ଆଉ ଫୁଲକୋବି, ଭେଣ୍ଡି ସବୁ ମିକ୍ସ, ସବୁଟା ଗୋଟେ ଗୋଟେ ପିସ୍ ଅଛେ ଦେଖୁନ୍ ଏଥିରେ। ତାରପରେ ଏଇଟା ଅଛେ ମଟନ୍। ଏଇଟା ପିଆଜ ମୁଇଁ ଛୋଟ ଛୋଟ ସ୍ଲାଇସ୍ରେ କାଟିଛେଁ, ଆଉ ଅଛେ ମ୍ୟାଙ୍ଗୋ। ତ ଆଜି ଏତ୍କିରେ ହିଁ ଆମେ ଖାଇମୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ଏବେ ନା ଆହାନାର କିଛି ହିନ୍ଦି ସମ୍ବଲପୁରୀ ମିକ୍ସ ସେଇଟା ଶୁନମା, ଦେଖୁନ୍।
पीछे बैठेंगे, ठीक है। मैं बैठ गया, तब चलाओ, अकेले चलाओ।
नहीं, मैं तो बस।
बैठ गया भैया, बैठ गया भाई, चलो चलाओ।
यहाँ बैठो।
बैठा तो है।
ये बड़ा है।
बड़ा है।
चलो कट है। या।
कहाँ चलेंगे हम?
Trip place.
कहाँ पे?
Trip place.
Trip place मतलब? ट्रिप प्लेस मतलब कहाँ?
हाँ?
कहाँ चले?
यहाँ चले, चलो। या पापा, चलो, कित कित कित।
Hello doctor, hello doctor.
हाँ।
क्या कर रहे हो?
मैं कित कित खेल रहा हूँ।
कित कित खेल रहे हो? वो पपी को थोड़ा बुखार आ गया है, जल्दी आओ।
ए बड़े तक आ गया।
हेलो डॉक्टर, पपी को थोड़ा बुखार आ गया, क्या करें? इंजेक्शन है तुम्हारे पास?
ସରିଗଲା ଇଞ୍ଜେକ୍ସନ।
इंजेक्शन और दवाई?
ଦବାଇ। ଦବାଇ ଅଛି।
है।
ଗୁଟେ ଖାଲି ଅଛି।
गुटे वाला, ठीक है जी।
या ये दे।
ठीक है, अब इसको पिला दो पपी को, थोड़ा पपी को नहला दो, थोड़ा साबुन लगा दो।
ହେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକି ଆସ୍ମି, ସେତେବେଲେ ତକ୍।